ସୁରକ୍ଷାକୁ ନେଇ ଲୋକଙ୍କୁ ସଚେତନ କଲେ ଯୁବ ସମାଜସେବୀ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ପିନ୍ଧାଇଲେ ହେଲମେଟ୍। ଦିନକୁ ଦିନ କୋରାପୁଟରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ଅନେକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଅନେକ ପରିବାର ମଧ୍ୟ ଛାରଖାର ହୋଇଯାଉଛି। ଲୋକମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଦାନ ପୂର୍ବକ ସଚେତନ କରିବା ପାଇଁ ଯୁବ ସମାଜସେବୀ ଟି କିରଣ କୁମାରଙ୍କ ନେତୃତ୍ୱରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାଟି ସ୍ଥାନୀୟ ଦକ୍ଷତା ବୃଦ୍ଧି ବିକାଶ କେନ୍ଦ୍ରଠାରୁ ବାହାରି ସହର ପରିକ୍ରମା କରିବା ସହ ସଡ଼କ ସୁରକ୍ଷା ସମ୍ପର୍କରେ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ଶୋଭାଯାତ୍ରା ସମୟରେ ହେଲମେଟ୍ ନ ପିନ୍ଧି ବାଇକ୍ ଚଳାଉଥିବା ଲୋକଙ୍କୁ ହେଲମେଟ୍ ପ୍ରଦାନ କରିବା ସହ ଘରୁ ବାଇକ୍ ବାହାର କଲେ ହେଲମେଟ୍ ପିନ୍ଧିବାକୁ ସଚେତନ କରାଇଥିଲେ ଯୁବ ସମାଜସେବୀ କିରଣ କୁମାର। ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧିବା, ମଦ ପିଇ ଗାଡ଼ି ନ ଚଳାଇବା, ସିଟ୍ ବେଲ୍ଟ ବ୍ୟବହାର କରିବା ପ୍ରମୁଖ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା, ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ପାର୍ବତୀ ମସ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ପ୍ରମୁଖ ସଚେତନତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଆଜି ଆମେ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ରାଲି କରିଥିଲୁ କୋରାପୁଟ ଟାଉନରେ, ଯେଉଁଠିକି ବହୁତ ୟୁଥ୍, ଲେଡ଼ିସ୍ ମାନେ ଆଉ ସବୁ ଆସିଥିଲେ ଆଉ ପାର୍ଟିସିପେଟ୍ ନେଇଛନ୍ତି। ତା ଭିତରେ ଆଜି ମେନ୍ ରିଜନ୍ ହେଲା ଇଏ ଯେଉଁ ରାଲି ଆମେ କରିଛୁ, ତ ରିସେଣ୍ଟଲି ଦେଖିଲାକୁ ବହୁତ ଆକ୍ସିଡେଣ୍ଟ ହେଲା ଆମ ଡିଷ୍ଟ୍ରିକ୍ଟରେ ଆଉ ଓଡ଼ିଶା ବହୁତ ଓଡ଼ିଶାରେ ବି ବହୁତ ହେଉଛି। ସ୍ପେଶାଲ କୋରାପୁଟ ସାଇଡ଼୍ରେ ଦେଖିଲେ ଲାଷ୍ଟ ଗୋଟେ ମାସରେ କମ୍ ସେ କମ୍ ଗୋଟେ 5ଟାରୁ 10ଟା ଆକ୍ସିଡେଣ୍ଟ ହେଇଛି। ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି ବାଇକ୍ରେ, ନହେଲେ କେଉଁ ଗାଡ଼ି ପଛରେ ଆସିକି ଲଗେଇ ଦେଉଛୁ। ଆଉ ବାଇକ୍ରେ ହେଲମେଟ୍ ନ ପିନ୍ଧି ଯେ ଯାଉଛନ୍ତି, ମ୍ୟାକ୍ସିମମ୍ ତାଙ୍କ ପାଇଁ ଇଏ ଡେଥ୍ ରେଟିଂଟା ବଢ଼ିଯାଉଛି। ସେଥିପାଇଁ ଆମେ କୋରାପୁଟରେ ଆଜି ଗୋଟେ 5ଟା ହେଲମେଟ୍ ବି ଲୋକଙ୍କୁ ଦେଖି, ଯେଉଁ ରାଲିରେ ଆମେ ରାଲିରେ ଯାଉଥିଲୁ, ସେ ଟାଇମ୍ ଦେଖିଲୁ ଯେ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ 5ଟା ହେଲମେଟ୍ ବି ଆମେ ଡୋନେଟ୍ ଗିଫ୍ଟ କରିଛୁ, ଯେଉଁଟା ତାଙ୍କ ରିକ୍ୱେଷ୍ଟ ବି କରୁଛୁ କି ସେଇଟା ୟୁଜ୍ କରନ୍ତୁ ତାଙ୍କ ଫ୍ୟାମିଲି ପାଇଁ ଆଉ ସୋସାଇଟି ପାଇଁ, ସବୁ ଲୋକ ପାଇଁ ସେଇଟା ବେନିଫିଟ୍ ପାଇଁ। ଆଉ ବହୁତ ଲୋକ ଯେ ହେଲମେଟ୍ ବି ପିନ୍ଧିନଥିଲେ, ତାଙ୍କୁ ଚକୋଲେଟ୍ ଦେଇଥିଲୁ। ଆମ ୟମରାଜ ଆଜ୍ଞା ଆସିଥିଲେ, ଯେ ଟିକେ ତାଙ୍କୁ ମୋଟିଭେଟ୍ କରିଥିଲେ, ତାଙ୍କୁ ଟିକେ କହିଥିଲେ ବି କେମିତି କ'ଣ ତାର ଆଡ଼ଭାଣ୍ଟେଜ୍ ଥିବ, ଡିସଆଡ଼ଭାଣ୍ଟେଜ୍ କ'ଣ ଥିବ। ଆଉ ମେନ୍ ମୋଟୋ ହେଉଛି ରୋଡ଼ ସେଫ୍ଟି ଉପରେ। ସିମ୍ପଲ୍ ପଏଣ୍ଟ ଯାକ ଆମେ ଯଦି ଫଲୋ କରିବୁ, ବହୁତ ଲାଇଫ୍ ଆମେ ସେଭ୍ କରିପାରିବା। ଯେମିତି ସିଟ୍ ବେଲ୍ଟ ପିନ୍ଧିବେ, ଆଲକୋହଲ ନ ନେଇକି ଗାଡ଼ି ଚଲାଇବାଟା, ଯଦି ନିଦ ହେଉଛି ଗାଡ଼ି ବ୍ରେକ୍ ମାରିକି ସାଇଡ଼୍ ପାର୍କିଂ କରିବେ, ଶୋଇକିନା ଯିବେ। ଅଧଘଣ୍ଟା ଲେଟ୍ ହେଉ, ମାତ୍ର ଲାଇଫ୍ରେ ସେ ଲେଟ୍ ନାହିଁ, ଲାଇଫ୍ରେ ତ ଆଗରେ ହିଁ ଥିବେ ତାଙ୍କେ। ମାତ୍ର ଯଦି ସେ ଶୋଇଯିବେ ଲେଟ୍ ହେଉଛି ବୋଲିକିନା, ତାହେଲେ ଆଖି ଯଦି ପଡ଼ିଯିବ, ଆକ୍ସିଡେଣ୍ଟ ହେଉଛି, ତାଙ୍କୁ ଅସୁବିଧା। ଯଦି ତାଙ୍କୁ ବି କିଛି ହେଉନି କାର୍ରେ, ବାହାର ଲୋକଙ୍କୁ ଯାହାକୁ ଯାଇକି ସେମାନେ ଟିକେ ଯାଇକି ଲଗାଉଛନ୍ତି, ସେ ଗାଡ଼ି ଲଗାଇ ଦେଉଛି, ତାଙ୍କର ଲାଇଫ୍କୁ ବି ବହୁତ ହାନିକାରକ ହେଇଯାଉଛି। ହେଲେ ଆମେ ଯେ ରିକ୍ୱେଷ୍ଟ କରୁଛୁ ସବୁମାନଙ୍କୁ, ଆଟଲିଷ୍ଟ କୋରାପୁଟ ଟାଉନରେ ଆଉ କୋରାପୁଟ ଚାରିଆଡ଼େ ଲୋକଙ୍କୁ, ସିମ୍ପଲ୍ ରୁଲ୍ ଯାକ ଯେଉଁଟା ଅଛି ଆମର, ଯେଉଁ ଟ୍ରାଫିକ୍ ମାନେ କହୁଛନ୍ତି, ପୋଲିସ ମାନେ କହୁଛନ୍ତି, ସେଇଟା ଆମେ ତାଙ୍କେ ଗୋଟେ ରାଗ ରିସା ହିସାବରେ ନ ନେଇକି, ଆମେ ଭଲ ପାଇଁ ଯେଉଁଟା ଆମେ ତାଙ୍କେ କହୁଛନ୍ତି, ସେଇଟା ଆମେ ନେଇକି ଆମେ ଯଦି ପାଳନ କରିବା, ବହୁତ ବହୁତ ଲୋକଙ୍କୁ ଆମେ ଲାଇଫ୍ରେ ରକ୍ଷା ବି କରିପାରିବା। ନିଜର ବି ରକ୍ଷା ହେଉଛି ଆଉ ଅଲଗା ଲୋକଙ୍କ ପାଇଁ ଆମେ ରକ୍ଷା ବୋଲେ କରିପାରିବା। ଧନ୍ୟବାଦ।
ସାର୍, ଆଜି କ'ଣ କହିବେ, ସଡ଼କ ସୁରକ୍ଷା ସଚେତନ ହେବା ଯେଉଁ ସରକାରୀ ଶୋଭାଯାତ୍ରା କରାଯାଇଛି, ଏହାର ଆବଶ୍ୟକତା ରହିଛି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁ ୟୁଥ୍ ମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଏହା ଏକ ନିହାତି ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଏରିଆରେ ବଢ଼ି ଚାଲିଥିବା ଦୁର୍ଘଟଣାକୁ ରୋକିବାରେ ଏହା ନିହାତି ସହାୟକ ହେବ। ଆଉ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଲା, ଏଥିରେ ଲୋକଙ୍କୁ ସଚେତନ କରାହେଲା। ସମସ୍ତେ ମୋଟରସାଇକେଲରେ ଯେଉଁ ଯାତ୍ରା କରୁଛନ୍ତି ବିନା ହେଲମେଟ୍ରେ, ସେମାନେ ନିହାତି ଭାବରେ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ମଦ୍ୟପାନ କରି ଗାଡ଼ି ଚଳାଇବାରୁ ବିରତ ରୁହନ୍ତୁ ଏବଂ ଯେଉଁ ମାନେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାକୁ ଦ୍ରୁତ ଗତିରେ ନ ଚଲାଇ ସାଧାରଣ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ତାକୁ ଠିକ୍ ଭାବରେ ଯେଉଁଟା ଆମର ଟ୍ରାଫିକ୍ ନିୟମ ଅଛି, ତାକୁ ପାଳନ କରିକିରି ଗାଡ଼ି ଚଳାଚଳ କରନ୍ତୁ, ଯଦ୍ୱାରା ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ହେଇଛି ତାହା ସଫଳ ପ୍ରମାଣିତ ହେବ। ଧନ୍ୟବାଦ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।